ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଆପଣଙ୍କୁ କିଛି ଭିଡ଼ିଓ ଦେଖେଇନି ନାହିଁ, କିନ୍ତୁ ଆଜି ମୁଁ ଦେଖେଇବି। ଘରେ କେହି ନାହାନ୍ତି। ଏଠି ଠିଆ ହେଇକି ଦେଖନ୍ତୁ, ଜଣେ ଚା ପିଉଛନ୍ତି ଏତେ ରାତିରେ, ଏତେ ରାତିରେ।
ନା। ନା।
ଜଣେ ଚା
ମୋର ହାବିଟ୍ ଅଛି, ମୁଁ ମୋର ବ୍ୟବସାୟ ସଂସ୍ଥାରେ ଆସି ଘରେ ପହଞ୍ଚିବି, ମୁଁ ଟିକେ ଥଣ୍ଡାରେ ଚା ପିଏ।
ଥଣ୍ଡାରେ ଚା ପିଇବେ?
ମାନେ ଥଣ୍ଡା ମସ୍ତିଷ୍କରେ, ଥଣ୍ଡା ମନରେ ଧୁଆ ଧୁଇ ଟିକେ ହେଇଗଲେ ମୁଁ ଟିକେ ଚା ପିଏ। ଏଇଟା ମୋର ଅଭ୍ୟାସଟା ଅଛି ଆଉ।
ହଉ।
ଆସିଗଲେ।
କିଏ ଆସିଲେ? ଆପଣଙ୍କୁ ବେଲ୍ ଶୁଭୁଛି ନା? ତେଣୁ କିଏ ତ ଆସିଛନ୍ତି। ତେଣୁ କିଏ ଆସିଛନ୍ତି? ରୁହ ରୁହ ରୁହ, ତମେ କବାଟ ଖୋଲନି, ମୁଁ କବାଟ ଖୋଲିବି। ରୁହ ରୁହ ରୁହ। ଆସନ୍ତୁ, କିଏ ଆସିଲେ? ଆରେ ଖୋଲୁଛି, ରହ। ଏତେ ଥର ବେଲ୍ ମାରୁଛ କଣ? ଟାଡା ଟାଡା ଟାଡାଡା।
କିଏ କିଏ?
ଆରେ ହେ।
ତମେ ମାନେ କିଏ?
ଦେଖ ଦେଖ।
ଯାଇଥିଲ କୁଆଡେ, ଆସିଲ କୋଉଠୁ?
ତମ ସାନ ଝିଅ ମତେ ଚାକରାଣୀ ଭଳିଆ ଟ୍ରିଟ୍।
ଏ ଦେଖ, ମୋ ଦି ଝିଅ କର୍ମକ୍ଷେତ୍ରରୁ ଫେରିଲେ। ହେଲେ ଶୀତଲ ଆଉ ହେଲେ କିଏ?
ହାତରେ ଆଇସ୍ ବକ୍ସ, ହାତରେ ବ୍ୟାଗ, ହାତରେ ମେକଅପ୍ ବକ୍ସ।
ତମେ ବୁଲବୁଲ ପାଣ୍ଡେ। ଏ ବୁଲବୁଲ ପାଣ୍ଡେ।
ଏ ବୁଲବୁଲ ପାଣ୍ଡେ।
ବୁଲବୁଲ ପାଣ୍ଡେ।
ଇଏ ଫେରିଲେ ଆମର କୋଉ ସିରିଏଲ ତମେ ଫେରିଲ? ପ୍ରେମର କୁହୁକରୁ। ହାତରେ ମେକଅପ୍ ବକ୍ସ, ହାତରେ ଆଇସ୍ ବକ୍ସ। ଶୀତଲ ଫେରିଲେ ଆମର ଝିଅ, ଆମର ନୂଆ ବୋହୂ ସେଠୁ।
ଝିଅ ଆମର ନୂଆ ବୋହୂ ସେଟ୍ରୁ। ତେଣୁ ଲାଇଟଟା ଟିକେ ଦେଇଦେବା। ମୋ ଝିଅର ମୁହଁଟା ମତେ ଦେଖାଯାଏ ନାହିଁ। ମୁଁ ଦିନରୁ ଦେଖିନଥିଲି, କାରଣ ସକାଳୁ ଦି ଜଣ ଯାକ ଯାଇଥିଲେ।
ସକାଳ 6:30ରୁ ମୁଁ ଗାଧେଇ ପାଧେଇ ଯାଇଛି।
ହଁ।
ତ ମୁହଁ ଦେଖ।
ଆଉ ସେର୍ନି ତମେ, ଇଏ ତମେ ସେର୍ନି?
ପାଦ।
ହେଁ? ଦେଖି ଟିକେ ତମ ମୁହଁ ବଦନ ଦେଖନ୍ତୁ। ଆଉ କ'ଣ କହିବ ତୁମକୁ ଏଇ ଯୋଉ ନୂଆ ନୂଆ କର୍ମ ନିଯୁକ୍ତି, ନୂଆ ନୂଆ କର୍ମ, ସେ ମାହୋଲ, ଆଉ କେତେ ଖୁସି, କେତେ ଟାୟାର୍ଡ, କ'ଣ ଲାଗୁଛି?
ଭଲ ଲାଗୁଛି, ଟିକେ ଟାୟାର୍ଡ ତ ଲାଗୁଛି, କାରଣ ମୁଁ ଟିକେ ଘରେ ରହିକି ଶୋଇବା ଅଭ୍ୟାସ ତ ଥିଲା।
ଟିକେ ଶୋଇବା ଅଭ୍ୟାସ ଥିଲା ନା ବହୁତ ଶୋଇବା ଟିକେ ଥିଲା?
ନାଇଁ, ଟିକେ ଥିଲା।
ହଁ, ଟିକେ ଥିଲା ଆଉ।
ଟିକେ ଥିଲା, ଏବେ ଚଳି ଯାଉଛି ଆଉ କାମ ହେଇ ଅଭ୍ୟାସ ହେଇଗଲାଣି କେତେ ଦିନ ହେଇକି ଆଉ।
ହେଲା। ତ ଆପଣମାନେ ଦେଖୁଛନ୍ତି ନା ନାଇଁ ପ୍ରେମର କୁହୁକ? ଦେଖୁଛନ୍ତି ତ? ହଉ ହଉ।
ୟେସ୍, ଦେଖନ୍ତୁ।
କଣ ଦେଖ, କଣ ଖାଇଲୁ?
ଏବେ ଆସିଲେ ଦି କନ୍ୟା ରତ୍ନ ମୋର, ଗୋଡ଼ ହାତ ଧୋଇଦେଲେ ଟିକେ।
ଧୋଇଦେଲେ ଦି ଜଣ ଯାକ।
ଆସି ବସିଗଲେ ମମି ପାଖରେ। ଏଇନେ ବକର ବକର ଗପର ଗପର ହେବେ।
ବକର ଆରମ୍ଭ ହବ।
କିନ୍ତୁ
ଏଇଟା ନୀତିଦିନିଆ କଥା, ସମୟ ମିଳେନି। ଏବେ ତ ସେମିତି ବି ମାନେ 10:30, 10ଟା, 10:30 ହେଲାଣି, କିନ୍ତୁ ଏଇ ଖାଇବା ଟେବୁଲରେ ଖାଇବା ଆମର ଟିକେ ଲେଟ୍। ଯେହେତୁ ଆମେ ସମସ୍ତେ ଏଇ କର୍ମରେ ଅଛୁ, କେତେବେଳେ କ'ଣ ଫେରିବୁ, ତଥାପି ଲେଟ୍ ଅଭ୍ୟାସ ହେଇଯାଇଛି। କିନ୍ତୁ ଦିନ ଯାକର ବିବରଣୀ ଭଲ ମନ୍ଦ, ଟାୟାର୍ଡ ହେଇଥିଲେ ମୁଁ ଡିଷ୍ଟର୍ବ କରେନି କି ସେମାନେ ବି ଡିଷ୍ଟର୍ବ ହୁଅନ୍ତିନି ମୋତେ, ସେମିତି ଡିଷ୍ଟର୍ବ କରନ୍ତିନି କିଛି କହି। ନହେଲେ ବଜର ବଜର ହେଇକି କହିବେ ଆଜି କ'ଣ ହେଲା, କ'ଣ ନାହିଁ, କେମିତି ସିନ୍ ହେଲା, କିଏ କ'ଣ କହିଲା, ଆଉ ୟାର ବେଶୀ।
ନାଇଁ, ଆସୁ ତ ଆସୁ ତ ବରକୋଳି ଖାଇ ଚାଲିଛନ୍ତି। ଇଏ ଚନ୍ଦ୍ରବଦନ କାହିଁକି?
କାଶ ହବ।
ଏଇ ବୁଲବୁଲ ମ୍ୟାଡମଙ୍କର ମୁହଁଟି ଶୁଖି ଯାଇଛି କାହିଁ? ଚନ୍ଦ୍ରବଦନ
କାହିଁ ତୁମ ମୁହଁ ଶୁଖି ଯାଇଛି?
ଟିକେ ଆମେ ଟାୟାର୍ଡ ହେଇଯାଉଛୁ।
ଟାୟାର୍ଡ?
ମାଇ ଗଡ୍।
ମାନେ you are feeling hungry?
ଏ ଯୋଉ ବର୍ଷା
ତାହେଲେ ଆକୁ ଦରକାର ପ୍ରେମର କୁହୁକ।
ନା, ମତେ ଦରକାର ଏବେ ଖାଦ୍ୟ, ଚିକେନ।
ଶାମ୍ବ ଦଶମୀ ପୂଜା ମାଡ଼ ଖାଇବ ଧରିକି।
ଖାଲି ଠେଙ୍ଗା ଠେଙ୍ଗା।
ସାଧା ଖାଇବ।
ଆର ଗୋଟେ ସିକ୍ରେଟ ମୁଁ ଆପଣଙ୍କୁ କହିଦଉଛି।
ମାନେ ମୁଁ କହିବି, ରାନୀ ସିରିଏଲ
ମୁଁ ଏଇଟା ଏବେ କରୁନି, ସେତେବେଳେ କରୁଥିଲି।
ରାନୀ ସିରିଏଲ ଯେତେବେଳେ ହଉଥିଲା, ଏବେ ଧର ଗୁରୁବାର ଥିବ, କଣ ଆଇଁଷ
ଗୁରୁବାର ବେଶୀ କରେନି।
ଗୁରୁବାର ନୁହଁ, କଣଟା?
ମଙ୍ଗଳବାର, ମଙ୍ଗଳବାର ଆଉ ଶନିବାର।
ଖୁଦୁରୁକୁଣୀ, ଖୁଦୁରୁକୁଣୀ ବହୁତ ଛୋଟଟେ ହେଇଥିଲା। ଖୁଦୁରୁକୁଣୀ ବି ଆମର ଆଇଁଷ ଖାଆନ୍ତିନି ରବିବାର, କିନ୍ତୁ ରବିବାର ମାନେ ସୁଟିଂ ସେଟ୍ରେ ଆଇଁଷ କଣ ହେଇଥିବ, ଖାଇ ନଥିବ ଆଇଁଷ, ବାବାଙ୍କୁ ଫୋନ କରି କହିବ, "ବାବା, ଆଜି ଆମର ଚିକେନ ହେଇଥିଲା, ଚିକେନ ଲଲିପପ୍ ହେଇଥିଲା, କଣ ମୁଁ ନା ଖାଇ ଦେଇଛି।" ହେଠୁ ବାବା କହିବେ, "ଓ ତ ଖାଇ ତ ସରିଲାଣି, ହଉ ଛାଡେ, ଖାଇ ସାରିଲାଣି ଛାଡିଦେ।"
ଆଉ କଣ କୁହାଯିବ? ଛୋଟ ଛୁଆଟା ଖାଇସାରିଲାଣି, ଆଉ କଣ କୁହାଯିବ?
ସେ ଜାଣିଲା ଯେ ଏଠୁ କୁଲ ହେଲା, ତାପରେ ବସିକି ଖାଇବ, ଖାଇ ନଥାଏ ସିଏ।
ଆରେ ମାଫିଟା ଯେତେ ଯାହେଲେ ମିଳିଗଲା ନା।
ମାଫି ମିଳିଗଲା।
ମାନେ ନ ଖାଇକି ଆଗ ଖାଇଛି ବୋଲି କହିକି ସେ ବୁଝିନିଏ ଯେ ତା ବାବା ତାକୁ ମାଫ କଲେ କି ନାହିଁ।
ଆଉ କଣ ଦଣ୍ଡ ପାଇବେ, ଆଉ ଦଣ୍ଡ
ଯଦି ଦେଖିଲା କି ବାବା କି ମୁଁ ଆମେ କିଏ ରାଗିଲୁ, ତାହେଲେ ଏଠୁ ମାନିଯିବ, ହଉ ହଉ ହେଲା, ମୁଁ ଖାଇନି ଖାଇନି, ଏମିତି ମିଛରେ କହୁଥିଲେ, ହଉ ମୁଁ ଖାଇବିନି। ଆଉ ଯଦି ଆମେ କହିଦେଲୁ ଯେ ହଉ ତ ଖାଇସାରିଲୁଣି, ଆଉ କଣ କରାଯିବ, ହଉ ତ କିଛି କଥା ନାହିଁ, ଯା, କିଛି ହବନି, ଯା, ଏତିକି କହିଦେଲୁ।
ତାହେଲେ ଖାଇବୁ।
ଏବେ ସେଇଆ ହଉନି।
ଖାଇଦବ। ଏବେ ସେ କରୁଛୁ।
ଆଜି ଆମର ଏକ ତ ଏଇ ଯୋଉ ବର୍ଷା ପାଗ ହେଇଛି, ଯୋଉ ଥଣ୍ଡା ଲାଗୁଛି, ମନ୍ଦିରରେ ସିନ୍ ଥିଲା ଡେ ଆଉଟଡୋରରେ, ଏତେ ଥଣ୍ଡା ଲାଗିଲା ସେଠି, ଆମେମାନେ ଏମିତି ଥରି ଥରିକି ଡାଇଲଗ କହୁଛୁ ସମସ୍ତେ, ଯୋଉମାନେ ବି ଥିଲେ ଥରି ଥରି ଡାଇଲଗ କହୁଛୁ। ଥଣ୍ଡା ଥଣ୍ଡା ମତେ ଫିଲାଲ ଇଚ୍ଛା ହଉଛି କଫି ଟିକେ ପିଇକି କମ୍ବଳ ଘୋଡେଇ ଶୋଇ। ଏଇଟା କଣ ଆସିଛି ମୋର?
ମତେ ଖାଲି ଭୋକ ଭୋକ ହେଇ ଚାଲିଛି।
ଏଟା କଣ ଆସିଛି?
ଏଇଟା ତୋର ଆସିଥିଲା ପାର୍ସଲ।
ପାର୍ସଲ ଆସିଯାଇଛି। ଦିନକୁ ନାଇଁ, ଦିନକୁ କହୁଛି, ମାସକୁ କେଇଟା ପାର୍ସଲ ମୋ ନାଁରେ ଆସୁଛି ଆଉ ସିକ୍ୟୁରିଟି ରଖୁଛି, ତାର କିଛି ଠିକ ଠିକଣା ମମି ହିଁ କହିପାରିବ କେତେଟା ପାର୍ସଲ ଆସୁଛି।
ଘରେ ଆଉ ଜାଗା ନାହିଁ, ଜାଗା ନାହିଁ।
ରହ ରହ ରହ, ମୁଁ ଆଣେ।
ଆଉ ତ ଆକୁ ଟିକେ ଦେ ଦେ, ଆଜି ବୁଲବୁଲ ତାକୁ
କଣଟା ଏଇଟା? କିଛି ଯଦି ଭଲ ନଥିବ ଦିଦି।
ଭଲ ନଥିବ ଯଦି ତୁ ନେଇଯିବୁ, ଦିଦିକି ଦେଇଦେବୁ। ଆଉ ଯଦି ଭଲ ଥିବ ତାହେଲେ ତୁ ନେଇଯିବୁ, ହେଲା?
ହଁ, ଆଉ
ଆଉ ଯଦି ଆହୁରି ତାଠୁ ଭଲ ଥିବ ତାହେଲେ ମତେ ଦେଇଦେବୁ।
କଣଟା?
ତୁ ଛୁରୀ ଦୟା କରି ଧରନା ତୁ।
ପ୍ଲିଜ ବାବା, ମୁଁ ଜାଣିଛି ସବୁ ଖୁଚୁରୁ ମୁଚୁରୁ କାମ ଗୁଡା, ବଟ୍ ଛୁରୀ ଫୁରୀ ସମ୍ଭାଳିବାଟା ମୁଁ ଭଲ ସମ୍ଭାଳେ।
ଧୀରେ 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 ଧୀରେ, ଆଗ ଛୁରୀଟା ରଖ, ଟେବୁଲ ଉପରେ ରଖ।
ଆରେ, ତା ଦେହରେ ଦି ଚାରିଟା ସେଉ ଦେଇନଥିବେ ତ?
ଗୁନୁ। ତୁ ଦୂରେଇକି ରହ, ତୁ ଦୂରେଇ ରହ।
ଆରେ ଦୂରେଇକି ସେ କଣ, ମୁଁ ତୁମ ଛୁରୀ ଛୋଟ ଛୁଆ।
ଆରେ ରହ ଟିକେ।
ଏ କହୁଛି ନା, କହୁଛି ନା।
ବାସ୍।
ରଖିଦେଲି ଯା।
ଶୀତଲ ଗୋଟେ କାମ କରିବ, ଆଉ ଗୋଟେ କଣ ଗୋଟେ ହବନି, ପଡିବନି, ଭାଙ୍ଗିବନି।
କଣ? ଆରେ ରହ ଟିକେ।
ଆରେ ମତେ ଖୋଲିବାକୁ ଦଉନ।
ଆରେ, ଏପଟେ ଆରମ୍ଭ ହେଇଗଲା। ଏଇ ହଉଛି ଆଜ୍ଞା ଦି ଭଉଣୀଙ୍କ ଭିତରେ
ଧୀରେ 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 କର, କଣ ତା ଭିତରେ?
ଦେଖ, ବାଡିଆ ବାଡି ହେଇଗଲା।
ଏଥିରେ ମୋର ଏମିତି ଜିନିଷ ଗୁଡା ମୋର କଣ କାମରେ
ଦେଖି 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 କଣ।
ନା, ମୋର ହିଁ ଆକ୍ଚୁଆଲି ସ୍କିନ୍ କେୟାର ପ୍ରଡକ୍ଟ କିଛି ମଗେଇବାର ଥିଲା, ତ କାଫି ସାରା ଜିନିଷ ଆସିଯାଇଛି।
ଆରେ ଯଦି ତୋର
ସେ ଅଡିଏନ୍ସ ଜଣେଇବ ତାର କଣ ମଗେଇଥିଲା।
ଯାହା ବି ମଗେଇଛି ସେଟା ଆପଣଙ୍କୁ ରିଭ୍ୟୁଜ ଦିଏ ନା ନାହିଁ, ତ ଆପଣମାନେ ସି ଲଭରେ ଦେଖିପାରିବେ।
ସେ ବ୍ଲଗ ତା ବ୍ଲଗ ସେ ଜଣେଇବ। ଆମେ ତମ ମୁହଁଟା ଆମେ ବୁଲେଇ ଦଉଛୁ, ଆମେ ଦେଖେଇବୁନି।
ଆକ୍ଚୁଆଲି ନାଇଁ, ମୁଁ କହିଦିଏ, ଆପଣମାନେ ଷ୍ଟେ ଟ୍ୟୁନ୍ଡ, ମୋ ଚ୍ୟାନେଲରେ ମୁଁ ଯୋଉ ଭ୍ଲଗ୍ ପକେଇବି ସେଠି ଦେଖିପାରିବେ।
କୁହ।
ଅନେଷ୍ଟ ସ୍କିନ୍ କେୟାର ରିଭ୍ୟୁ ଗୋଟେ ଦେବି ଶୀତ ଦିନ ପାଇଁ ବେଷ୍ଟ ଜିନିଷ। ତ ବହୁତ ଜିନିଷ ମଗେଇଛି, ରିଭ୍ୟୁ ପକ୍କା ଦେବି।
ନେକ୍ସଟ ବ୍ଲଗ ଦେଖିବ ତମର ବ୍ଲଗ।
ମୋ ଏଇ ଭିଡ଼ିଓଟି ବନେଇବାର କାରଣ ହେଲା ଯେ ଆପଣମାନେ ମାନେ ଭାବୁଥିବେ ଯେ ଏ ଘରେ ଏମାନେ ସମସ୍ତେ ଆକ୍ଟିଂ କରୁଛନ୍ତି, ବହୁତ ମଜା ଇଏ, କିନ୍ତୁ ନା, ଦେଖନ୍ତୁ, ଏତେ ରାତିରେ ବି ଆମେ ସବୁ ଆସୁଛୁ, ଫେରୁଛୁ। ଏତେ ଛୋଟ ଛୁଆ ହେଲେ ବି ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, କେବଳ ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇଁ। ଆଉ ମୁଁ ସବୁବେଳେ କହିଛି ଯେ 18 ବର୍ଷରୁ ଅଧିକା ହେଲା ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କର ଆଜିକା ଯୁଗରେ। ଆଉ ଝିଅମାନେ ତ 100% ମାନେ ନିଜ ଗୋଡ଼ରେ ଆଗ ନିଜେ ଠିଆ ହୁଅ, ନିଜ କ୍ୟାରିୟର ଗଢ଼, ନିଜକୁ ସମାଜରେ ପ୍ରତିଷ୍ଠିତ କର, ତାପରେ ଯାଇକି ଯାହା। କାହିଁକି ନା ଲାଇଫରେ ଯଦି ଜିତିବାର ଅଛି, ଯଦି ଜୀବନଶୈଳୀକୁ ସରସ ସୁନ୍ଦର କରିବାର ଅଛି, ତାହେଲେ ଆଗ ନିଜକୁ ଗଢ଼, ନିଜକୁ ଚିହ୍ନ, ତାପରେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟ, ସ୍ନେହ ବାଣ୍ଟ। ଆଉ ଯେମିତି ଆଜି ବୁଲବୁଲ ଆପଣଙ୍କର ସିମରନ, ମୁଁ ବି ବୁଲବୁଲ ବୁଲବୁଲ ହଉଛି।
ଥିଲା ରାନୀ, ହେଲା ବୁଲବୁଲ।
ଛୋଟ ରାନୀ ଥିଲା, ଏବେ ବୁଲବୁଲ ହେଇଛି। କିନ୍ତୁ ସିଏ ଆପଣଙ୍କର ସେଇ ପ୍ରିୟ ମୋର, ମୁଁ ତାକୁ ଗେଲୁ ବୋଲି ଡାକେ।
ନା, ଆମ ଘର ସେଇ ଗେଲା ଗୁନୁ, ସିମରନ।
ମୁଁ ବଡ଼କୁ ମାମା ବୋଲି ଡାକେ, ବୋଉ ବୋଲି ଡାକେ, ଆକୁ ଗେଲୁ ବୋଲି ଡାକେ। ତ ଆପଣମାନେ ଆଶୀର୍ବାଦ କରନ୍ତୁ। ଯଦି ସତରେ ମୋ ପରିବାରକୁ ଆଉ ମୋ ପରିବାର ଲୋକଙ୍କୁ ଭଲ ପାଆନ୍ତି, ତାହେଲେ ଏତିକି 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 ରିକ୍ୱେଷ୍ଟ ଆପଣମାନଙ୍କୁ, ଏ ଭଲ ପାଇବା କେବେ ବି ତୁଟେଇବେନି, ଏମିତି ଆମ ସହିତ ଥିବେ ଯୋଡ଼ି ହେଇକି। ଆଉ ହଁ, ଗୋଟେ ରିକ୍ୱେଷ୍ଟ କରିବି ଯେ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ, ତା ସହିତ ହଁ, ଆଉ ଯଦି ସବସ୍କ୍ରାଇବ କରି
ଆଉ ସବସ୍କ୍ରାଇବ ବି କରିବେ। ଆଉ ବେଲ୍ ନୋଟିଫିକେସନ କୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡିଓର ଅପଡେଟ୍ ଆପଣମାନଙ୍କୁ ମିଳିବ।
ମିଳିବ। ଆଉ ଆଗକୁ ଯଦି ଆପଣମାନେ ଏମିତି ଯୋଡ଼ି ହେଇକି ରହିବା ପାଇଁ ଆମ ସହିତ ଚାହୁଁଛନ୍ତି, ତାହେଲେ ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ସି ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଆଉ ତା ସହିତ ଆମେମାନେ ଯୋଉଠି ଯୋଉଠି ଜଡ଼ିତ ଅଛୁ ସେ ଧାରାବାହିକ ମଧ୍ୟ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ହଁ, ଆଉ ଗୋଟେ କଥା କହିବି, ଜଣେ ବ୍ୟକ୍ତି, ନା, ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନାହିଁ, କିନ୍ତୁ ମୋର ଗୋଟେ ୟୁଟ୍ୟୁବ୍ ବ୍ଲଗ୍ରେ ସିଏ ଏମିତି ଏମିତି ଲେଖିଥିଲେ ଯେ ତମ ଝିଅ ଶୀତଲ ମରିଯାଉ, ଏଇଭଳି ଲେଖିଥିଲେ। କାହିଁକି ସିଏ ମାନେ ସେ ଆଉ ଗୋଟେ କ୍ୟାରେକ୍ଟର, ଗୋଟେ ସିରିଏଲରେ ଗୋଟେ ଯେଉଁ କ୍ୟାରେକ୍ଟର ମୋ ବଡ଼ ଝିଅ କରୁଛି ଆସୁ, ସେ ଚରିତ୍ରରେ କ'ଣ ଟିକେ ଥିଲା, ତ ସେ ଚରିତ୍ର କରୁଥିଲା। ବାଇ ନେଚର ଶୀତଲ ଶୀତଲ ସେଇଆ ନୁହେଁ ବାଇ ନେଚର। କିନ୍ତୁ ଆପଣ ଜଣେ ଗୋଟେ ମାର ବ୍ଲଗ୍ରେ ତା ଛୁଆ ପାଇଁ ଦେଉଛନ୍ତି। ମୁଁ ବି ଜଣେ କଳାକାର, ମୁଁ ଜାଣୁଛି ଆପଣ କ'ଣ ପାଇଁକି ଗାଳିଟା ଦେଲେ, କିନ୍ତୁ ଲେଖିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ ଯେ ଆପଣ କାହାକୁ କ'ଣ ଲେଖୁଛନ୍ତି। କାହିଁକି ନା ଆପଣଙ୍କ ଲେଖା ମୋତେ ଯେତିକି କଷ୍ଟ ନ ଦେଉଛି କି ମୋତେ ଯାହା ଫିଲ୍ ନ ହେଉଛି, ଆପଣଙ୍କ ବ୍ୟକ୍ତିତ୍ୱକୁ ଜାହିର କରୁଛି। ତେଣୁ ସୋସିଆଲ ମିଡ଼ିଆରେ କିଛି କମେଣ୍ଟ ସେଇଭଳି ଦେବା ପୂର୍ବରୁ ଚିନ୍ତା କରନ୍ତୁ, ଆପଣ ଯାହା ଲେଖୁଛନ୍ତି ତାହା ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଚିନ୍ତାଧାରାକୁ ଦର୍ଶାଉଛି ପୁରା ସୋସିଆଲ ମିଡ଼ିଆରେ। ତେଣୁ ଟିକିଏ ଜଗି ରଖି ଚିନ୍ତା କରି କର୍ମ କରନ୍ତୁ। ବାକି ମୁଁ ସମସ୍ତଙ୍କୁ ଭଲ ପାଏ, ଏ ଭଲ ପାଇବା ଆପଣମାନଙ୍କ ସହିତ ଅଛି ଆଉ ରହିବ। Love you all, keep watching, keep loving, bye bye.